ରହିବେ ଏବଂ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ହେଉଛି। 8ଟି ରାଜନୈତିକ ଦଳ Congress, CPM, CPI, Forward Bloc, CPIML, NCP, RJD ଆଉ ଆମର CP, Samajwadi Janata Party, 8ଟା ପାର୍ଟି ଏ ଆହ୍ୱାନ ଦେଇଛନ୍ତି ଏବଂ ଏ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ।
ସାର୍, ପରିବାର ପକ୍ଷରୁ ଯେଉଁ ସୌମ୍ୟାଶ୍ରୀ ମୃତ ହେଲେ, ତାଙ୍କ ବାପା ଗୋଟେ ଭିଡ଼ିଓ ଜାରି କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ମୋ ଝିଅକୁ ନେଇ ଆଉ ରାଜନୀତି କରା ନଯାଉ।
ନାଇଁ, ତାହେଲେ କାଲି ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ବାପା ଆମ ସହିତ ଆଲୋଚନା କରିଥିଲେ। ସେ କହିଲେ, କନସର୍ନ କଲେ ଯେ ସମସ୍ତେ ମିଶିକି ମୋ ଝିଅକୁ ମାରିଦେଲେ। ତେଣୁ ସେ ଯାହା ବି ହଉ, ସେ ରାଜନୀତି ନ କରିବା କଥା ଠିକ୍ ହେ, ରାଜନୀତି ଝିଅକୁ ନେଇକି ହେବା କଥା ନୁହଁ। କିନ୍ତୁ ଝିଅ ଗୋଟେ ସଂଗ୍ରାମୀ ଝିଅ, ସେ ନ୍ୟାୟ ମାଗି ମାଗି ତାର ନିଜକୁ ଶେଷ କରିଦେଲା, ନ୍ୟାୟ ମିଳିଲାନି। ତାର ମୃତ୍ୟୁ ପରେ ତାକୁ ନିହାତି ନ୍ୟାୟ ଦରକାର ଏବଂ ତାକୁ ନ୍ୟାୟ ମିଳିଲେ ନାରୀ ସମାଜକୁ ନ୍ୟାୟ ମିଳିବ। ତେଣୁ ତାର ଲଢ଼େଇ ନାରୀ ସମାଜର ଲଢ଼େଇକୁ ରିଫ୍ଲେକ୍ଟ କରୁଛି। ତେଣୁ ଆମେ ବିରୋଧୀ ଦଳ କ'ଣ କରିପାରିବୁ? ଆମେ କ୍ଷମତା ଥିଲେ ତ ଆମେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଛୁ। ଆମେ ବିରୋଧୀ ଦଳ ବିପକ୍ଷରେ ଅଛୁ, ଆମର କାମ ବିରୋଧୀ ଭୂମିକା କରିବା, ସରକାରକୁ ଚେତେଇବା, ଡିମାଣ୍ଡ କରିବା, ପ୍ରେସର କରିବା, ସୋ that ତାକୁ ଏବେ ବି ନ୍ୟାୟ ମିଳୁ, ସେ ଚେଷ୍ଟା ଆମେ କରୁଛୁ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଛାତ୍ରୀ ବିପକ୍ଷରେ ଅନେକ ଛାତ୍ର ଥିଲେ, ଯାହାଫଳରେ ସେ ନ୍ୟାୟ ପାଇବାରେ ବିଳମ୍ବ ହେଉଥିଲା ବା ନ୍ୟାୟ ପାଇପାରିଲେନି।
ଛାତ୍ରୀ ବିପକ୍ଷରେ ସ୍ୱୟଂ ବିଧାୟକ ଚାହିଁଥିଲେ, ସେ ଏଫଆଇଆର୍ କରାଇ ଦେଲେ ନାହିଁ, ଏଫଆଇଆର୍ କରାଇ ଦେଲେନି। ଏସ୍ପିକୁ ମଧ୍ୟ କହିଲେ ପଦକ୍ଷେପ ନିଅନି, ନିଜେ ବିଧାୟକ ଏଚ୍ଓଡ଼ିକୁ ଲୁଚେଇଥିଲେ ତାଙ୍କ ଘରେ। ଏସବୁ ତଥ୍ୟ ଆମେ ପାଇଛୁ। ତେଣୁ ନ୍ୟାୟ ଚାହିଁଥିଲେ ଏମାନେ ଯେତେ ଲୋକ ବଡ଼ ଲୋକ ଅଛନ୍ତି, MP, MLA, SP, collector, education secretary ହେଲେ, ଏଜୁକେସନ୍ ମିନିଷ୍ଟର ହେଲେ, ଏବଂ ଏ ସମସ୍ତ ଭିତରୁ କିଏ ଜଣେ ବି ଇଣ୍ଟରେଷ୍ଟ ନେଇଥାନ୍ତେ ତାହେଲେ ସେ ନ୍ୟାୟ ପାଇପାରିଥାନ୍ତେ। କେହି ଇଣ୍ଟରେଷ୍ଟ ନେଲେନି। ସେ ଝିଅ ଯେହେତୁ ଏବିଭିପିର ଥିଲା, ତେଣୁ ଏମାନଙ୍କର କର୍ତ୍ତବ୍ୟ ଥିଲା ସେ ଝିଅକୁ ନ୍ୟାୟ ଦେବାର।
ତ କାଲି ଯେଉଁ ବନ୍ଦ ଡାକରା ରହିବ, ସେଥିପାଇଁ ଆମ୍ବୁଲାନ୍ସ ଆଉ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସେବାରେ ଅଛନ୍ତି ସେ ଗାଡ଼ି ଗୁଡ଼ିକ ଯିବା ଆସିବା
ଯିବା ଆସିବା କରିବେ। ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ ଆମେ ନିବେଦନ କରିଦେଇଛୁ ଅଲରେଡ଼ି, ତାଙ୍କୁ କୌଣସି ପ୍ରକାର ଅଟକାଯିବ ନାହିଁ।
ତ ଭାବୁଛନ୍ତି ଏଇ ବନ୍ଦ ପରେ ସେ ପିଲାକୁ ପ୍ରକୃତ ସରକାର ନ୍ୟାୟ ଦେବେ?
ଦେବେ, ନ୍ୟାୟ ଦେବେ, ନଦେଲେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ।
ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆସନ୍ତାକାଲି ସାରା ଓଡ଼ିଶାର ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜର ବିଏଡ଼୍ର ଦ୍ୱିତୀୟ ବର୍ଷ ଛାତ୍ରୀ ସୌମ୍ୟାଶ୍ରୀ ମିଶ୍ରଙ୍କ ଆତ୍ମାହୁତି ପରବର୍ତ୍ତୀ ପର୍ଯ୍ୟାୟରେ ଦେହାନ୍ତ ଘଟଣାକୁ ନେଇ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଦଳ ସହିତ 8ଟି ବାମପନ୍ଥୀ ଦଳ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି।
କେତେ ପ୍ରଭାବ ପଡ଼ିବ ଆଜ୍ଞା? କାଲି କଂଗ୍ରେସ ବନ୍ଦ ଡାକରା ଦେଇଛି, ତାଙ୍କ ସହିତ ମଧ୍ୟ ଅନ୍ୟ ଦଳମାନେ ଏକଜୁଟ ହେଇଛନ୍ତି, କେତେ ପ୍ରଭାବ ପଡ଼ିବ?
ଆସନ୍ତାକାଲି ସାରା ଓଡ଼ିଶା ଏହି ବନ୍ଦରେ ସାମିଲ ହେବେ। ଆପଣ ଦେଖନ୍ତୁ, ଲୋକମାନଙ୍କ ମନରେ ବହୁତ କୋହ ରହିଛି ସରକାର ବିରୁଦ୍ଧରେ। ଦୀର୍ଘ 13 ମାସ ଭିତରେ କୌଣସି ଗୋଟିଏ ଦିନ ଏମିତି ନାହିଁ ଯେଉଁଦିନ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉନାହିଁ। ଏଇ ଯେଉଁ ଘଟଣା ଘଟିଲା, ଏହା ଅତ୍ୟନ୍ତ ସବୁଠାରୁ ଦୁଃଖଦାୟକ ଏବଂ ହୃଦୟ ବିଦାରକ ଘଟଣା ଘଟିଲା। ଗୋଟେ ଛାତ୍ରୀକୁ ଜାଳି ଦିଆଗଲା ଏବଂ ଯେ ଜାଳିବା ପଛରେ କେଉଁମାନେ, ଆକୁ ନେଇ ପ୍ରଦେଶ କଂଗ୍ରେସ ସଭାପତି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେ ଡାକରାକୁ ମଧ୍ୟ 8ଟି ବାମପନ୍ଥୀ ଦଳ ସମର୍ଥନ ଜଣାଇଛନ୍ତି। ଏ ଦଳ ଏଇ ଯେଉଁ ଆସନ୍ତା ବନ୍ଦକୁ ଟ୍ରକ୍ ମହାସଂଘ, ବସ୍ ମହାସଂଘ, ବଣିକ ମହାସଂଘ, ଅଟୋ ମହାସଂଘ, ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ୍, ସାଧାରଣ ବ୍ୟବସାୟୀ, ସାଧାରଣ ଜନତା ସମସ୍ତେ ଅକୁଣ୍ଠ ଚିତ୍ତରେ ସମର୍ଥନ କରୁଛନ୍ତି। କାଲି ଦେଖିବେ କୁଆ କୋଇଲିଟିଏ ମଧ୍ୟ ରାଜରାସ୍ତାରେ ଦେଖିବାକୁ ମିଳିବ ନାହିଁ। ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତ କାମ ଠପ୍। ଲୋକେ ଏ ସରକାର ପାଖରୁ ଉତ୍ତର ଚାହୁଁଛନ୍ତି, ଏ ସରକାର ପାଖରୁ ଲୋକେ ଚାହୁଁଛନ୍ତି ଯେ ନାରୀକୁ ନ୍ୟାୟ ମିଳୁ।
ତ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ହଟ୍ଟଗୋଳ କରାଯିବ, ଆନ୍ଦୋଳନ କରାଯିବ, ଟାୟାର ବି ଜଳାଯାଇପାରେ ବୋଧ ହୁଏ। ଏସବୁ ଆମେ ଦେଖିଛୁ ପୂର୍ବ ଯେତେ ସବୁ କଂଗ୍ରେସ ବନ୍ଦ ଡାକରା ଦେଇଛି, ତା ଭିତରେ ବି ଅନେକ କଥା ରହୁଛି। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନକାରୀ, ଧରନ୍ତୁ ସେ ଆମ୍ବୁଲାନ୍ସ ହେଲା, ରୋଗୀଟିଏ କୌଣସି ପର୍ସନାଲ ଗାଡ଼ିରେ ମଧ୍ୟ ଯାଉଛି, ତ ସେମାନଙ୍କୁ କଂଗ୍ରେସ କର୍ମୀମାନେ କେମିତି ଭାବରେ ଦେଖିବେ?
ଆମେ ଦୁଗ୍ଧ ଗାଡ଼ି, ପାଣି, ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍, ମେଡ଼ିସିନ ଦୋକାନ, ହସ୍ପିଟାଲ, ଡାକ୍ତର, ନର୍ସେସ୍, ପାରାମେଡ଼ିକ୍ସ, ଯେଉଁମାନେ ଏଇସବୁ ସେବାରେ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ଆମେ ଅଟକେଇବୁ ନାହିଁ। କେବେ ହେଲେ ଭୁଲ କରିବାକୁ ଦେବୁ ନାହିଁ। କୌଣସି ପ୍ରକାର ଗୋଟିଏ ବିଶୃଙ୍ଖଳା ହେବ ନାହିଁ, ପ୍ରତିଶ୍ରୁତି ଆମର।
ବ୍ୟାପକ ରୂପରେ କଂଗ୍ରେସ ବନ୍ଦ କରୁଛି। ସେଠି ଯୁବ, ଛାତ୍ର, ମହିଳା ଏବଂ ପିସିସିର ସମସ୍ତ ଫ୍ରଣ୍ଟାଲ ଆଉ ପିସିସି ତରଫରୁ ମଧ୍ୟ ବ୍ୟାପକ ରୂପରେ ବିଭିନ୍ନ ଜାଗାରେ ବନ୍ଦ କରାଯାଉଛି। ଏଠି ଆଜି ପର୍ଯ୍ୟନ୍ତ ଯାହା ଖବର ମିଳୁଛି, ସାଧାରଣ ଜନତାଙ୍କର ମଧ୍ୟ ଆମକୁ ସପୋର୍ଟ ଅଛି। ପାଇଁ ଲୋକମାନେ ତାଙ୍କ ଆଡ଼ୁ ମଧ୍ୟ କାଲି ଆମକୁ ସମର୍ଥନ ଦେବେ। ବିଭିନ୍ନ ଜାଗାରେ ଆଜି ଆମେ ବୁଲିକିନି ଲୋକଙ୍କୁ ନିବେଦନ କଲୁ, ଲୋକମାନେ ଆଜି ଆମକୁ ଆସ୍ୟୋର କରିଛନ୍ତି ଯେ କାଲି ଆମକୁ ସମର୍ଥନ ଦେବେ। ତ ବର୍ତ୍ତମାନ ଗୋଟେ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ରହୁଛି। ଏଇ ଯେଉଁ ଇସ୍ୟୁରେ ସରକାରଙ୍କର ଯେଉଁଭଳି ଉଦାସୀନତା ଆଉ ସରକାର ଯେଉଁଭଳି ଖୋଲାଖୋଲି ଭାବେ ମାନେ ଲୋକଙ୍କୁ ବେଖାତିର କରୁଛନ୍ତି, ଲୋକଙ୍କୁ ନାରୀମାନଙ୍କୁ ଅସମ୍ମାନ କରୁଛନ୍ତି, ଏ କଥାରେ ସମଗ୍ର ଜନସାଧାରଣଙ୍କ ସପୋର୍ଟ ମଧ୍ୟ ଆମକୁ କାଲି ରହିବ, ଯାହାର ପ୍ରତିଫଳନ ଆମକୁ ଆଜି ମଧ୍ୟ ମିଳିଛି।
ଆଚ୍ଛା, ଆଉ ଗୋଟେ ପ୍ରତିକ୍ରିୟା ଆସୁଛି, ସେ ଯେଉଁ ଝିଅଟି, ଯେଉଁ ଛାତ୍ରୀ ମୃତ ହେଇଛନ୍ତି, ତାଙ୍କର ଜଣେ ସାଙ୍ଗଙ୍କର ପ୍ରତିକ୍ରିୟା କହୁଛି, ସେ ନ୍ୟାୟ ପାଇବାକୁ ଯେତେବେଳେ ଯାଇଛନ୍ତି, ଅପୋଜିସନଙ୍କ ତରଫରୁ ବେଶୀ ସେ ପ୍ରରୋଚିତ ହେଲେ, ଯାହାଫଳରେ ସେ ନିଜେ ନ ସହିପାରି ଆତ୍ମହତ୍ୟା କରିଛନ୍ତି।
ଅପୋଜିସନ୍ ମାନେ କିଏ?
କଂଗ୍ରେସ ଉପରେ ବେଶୀ, ଛାତ୍ର କଂଗ୍ରେସ ଉପରେ।
ଆଜ୍ଞା, ଏଫ୍ଏମ୍ କଲେଜରେ ଆମର କୌଣସି ଛାତ୍ର ଏନ୍ଏସ୍ୱାଇର ଅର୍ଗାନାଇଜେସନ୍ ନାହିଁ। ଏନ୍ଏସ୍ୱାଇର ସେମିତି କୌଣସି ଅର୍ଗାନାଇଜେସନ୍ ନାହିଁ ଏଫ୍ଏମ୍ କଲେଜରେ। ତ କେମିତି ଆଜ୍ଞା ଛାତ୍ର କଂଗ୍ରେସ କଲା? ଆମର ସେଠି ଛାତ୍ର କଂଗ୍ରେସ ସଂଗଠନ ଠିକ୍ସେ ନାହିଁ। ତ ଏଇଟା ମିଛା କଥା, ବିଜେପି ବାଲା ଏଗୁଡ଼ା ମିଛ କହୁଛନ୍ତି, ଏଇଟା ମିଛ କଥା।
ଆଚ୍ଛା, ତାଙ୍କ ବାପା ମଧ୍ୟ କହିଲେଣି ଗଣମାଧ୍ୟମରେ ଯେ ଝିଅକୁ ନେଇ ରାଜନୀତି ନ କରାଯାଉ। ୟାକୁ କଂଗ୍ରେସ କେମିତି?
ଆଜ୍ଞା, ଆମେ ରାଜନୀତି ତ କିଛି କରୁନୁ। ଆମେ ଆଜ୍ଞା ଏ ରାଜ୍ୟର ଗୋଟେ ଝିଅ ପାଇଁ ଆମେ ନ୍ୟାୟ ମାଗୁଛୁ। ଏଥିରେ ଆମେ ରାଜନୀତି କିଛି କରୁନୁ। ଆଜି ତା ପାଇଁ ମାଗୁଛୁ, କାଲି ଆଉ କାହା ପାଇଁ ବି ହେଇପାରେ। ସେଥିପାଇଁ ଆମେ ଗୋଟେ ଝିଅ ପାଇଁ ନ୍ୟାୟ ମାଗୁଛୁ, ଆଉ କ'ଣ ଅଛି?
ତେଣୁ କାଲି ବନ୍ଦ ସଫଳ ହେବ?
ଆଜ୍ଞା, ସଫଳ ହେବ।
30 ତାରିଖ ଭିତରେ ଆଉ ତାର ନିଆଁ ଲଗାଇବା ଭିତରେ, ଜାଳି ହେବା ଭିତରେ 12-13 ଦିନ ହେଇଗଲା ଏବଂ ସେ ଭିତରେ ଦୁନିଆ ଜାଣିଛି, ଜାଣିକି କେସ୍ଟା ରେଜିଷ୍ଟର କଲେନି। କାହାର ଗୋଟେ ଝିଅ ପ୍ରତି ହେଲା, କାହା ପ୍ରତି ବି ହେଇପାରେ। ଅନେକ ଲୋକଙ୍କର ଝିଅ ଅଛି, ଅନେକ ଝିଅ ଆମର ଅଛନ୍ତି। ଯଦି କହିବେ ଏଫଆଇଆରଟେ ରଖିବା ପାଇଁ ଯଦି ଦେଶରେ ଅସୁବିଧା ହେଉଛି, ଗୋଟେ ଝିଅ କହୁଛି, ସତ୍ୟ ଥାଉ ନଥାଉ, ତମେ ରେଜିଷ୍ଟର କରିବା ପାଇଁ ବାଧ୍ୟ, ତାକୁ ଆଣିକି ଜେରା କରିବା ପାଇଁ ବାଧ୍ୟ। ଆମର ଆଇନ କହୁଛି ଝିଅ ଗୋଟେ ଯଦି କହୁଛି ମାନେ ତା କଥା ସମସ୍ତଙ୍କୁ ବେଶୀ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।